ଜିଲ୍ଲାରେ ସେଲୁନ୍ ଦୋକାନ ଖୋଲିବା ଦାବିରେ ଆଜି ସମ୍ବଲପୁର ଜିଲ୍ଲା ବାରିକ ସମାଜ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ବାରିକ ସମାଜ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରି ସେଲୁନ୍ ଖୋଲିବା ପାଇଁ ଘୋଷଣା କରିଥିଲା। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଆଜି ବାରିକ ସମାଜର ସଭ୍ୟମାନେ ସେଲୁନ୍ ଖୋଲିବା ପାଇଁ ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ସେଲୁନ୍ ଖୋଲିବା ଦାବିରେ ବାରିକ ସମାଜର ସଭ୍ୟମାନେ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳ ଆଇନ ଅମାନ୍ୟ କରି ସେଲୁନ୍ ଦୋକାନ ନ ଖୋଲିବା ପାଇଁ ବାରିକ ସମାଜକୁ ଅନୁରୋଧ କରିବା ସହ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ବାରିକ ସମାଜ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସେଲୁନ୍ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ 1 ତାରିଖ ପରେ ସମ୍ବଲପୁର ବାରିକ ସମାଜ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ ବୋଲି ସମ୍ବଲପୁର ବାରିକ ସମାଜ ନେତୃମଣ୍ଡଳୀ କହିଛନ୍ତି।
ଜିଲ୍ଲାପାଳ ମହୋଦୟ କହିଲେ ଯେ ମାନେ ଆପଣଙ୍କର ମେମୋରାଣ୍ଡମ୍ ମୁଇଁ ଗଭର୍ଣ୍ଣମେଣ୍ଟକେ ପଠାଇ ଦେଇଛେ, ଆଉ ଆପଣ ଆଇନକେ ହାତକେ ନେବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଯଦି ଆଇନକେ ହାତକେ ନେବାର୍ ଲାଗି ଚେଷ୍ଟା କରିବେ, ତାହେଲେ ପ୍ରଶାସନିକ ଅଧିକାରୀ ଯେନ୍ ପ୍ରକାରର କୋଭିଡ଼ ଗାଇଡ଼ଲାଇନ୍ ଅଛେ, ମାନେ ଆପଣଙ୍କୁ ଫାଇନ୍ କରିପାରେ କିମ୍ବା ପେନାଲ୍ଟି କରିପାରେ, ଆଉ ଆପଣ ହଇରାଣ ହେଇଯିବେ। ସେଥିର୍ଲାଗି ଆଉ 8-10 ଦିନର କଥା, ଆପଣ କୋଅପରେଟ୍ କରୁନ୍, ଏଇ ଟାଇପ୍ର କହିଲେ। ଆଗାମୀ ପନ୍ଥା ବେଲେ ସମାଜ ତରଫରୁ ଆମେ ନିଷ୍ପତ୍ତି ନେଇଛୁଁ ତ ଯେ ସମାଜର ସବୁ ଭାଇମାନେ କହୁଛନ୍, ଯେହେତୁ ଜିଲ୍ଲାପାଳ ଗୋଟେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାର ମୁଖ୍ୟ ଆନଜେ, ସେ ଯେହେତୁ କହିଛନ୍, ଗୋଟେ ସମାଜକେ ଡାକିକିରି ମାନେ ବୁଝେଇଛନ୍, ତ ଆମେ ଆଉ 8-9 ଦିନ ଆମେ ଟିକେ ୱେଟ୍ କରୁଁ ତାଙ୍କର ତରଫରୁ। ତ ସବୁ ବାରିକ ଭାଇମାନେ 9ଟା ବ୍ଲକରୁ ଯାହା ଆସିଥିଲେ ସମସ୍ତଙ୍କର ଗୋଟେ ମତ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ 1 ତାରିଖ ଯାକ ଅପେକ୍ଷା କରିଛୁଁ। ଆଗାମୀ ଦିନରେ 1 ତାରିଖ ନହେଲେ ଆମେ ଆଉ ଅପେକ୍ଷା କରବାର ଧୈର୍ଯ୍ୟ ନାଇଁନ ଆମର।
ଯେହେତୁ ଗୁରୁବାର ଦିନ ଗୋଟେ ଦାବିପତ୍ର ଦିଆହେଇଥିଲା, ମାନ୍ୟବର ଜିଲ୍ଲାପାଳଙ୍କୁ, ସମ୍ବଲପୁର ଜିଲ୍ଲାପାଳଙ୍କୁ ଦିଆହେଇଥିଲା, ତେଣୁ ସେଇ ଅନୁସାରେ ଆଜି ଆମେ ତାଙ୍କୁ ପୁନର୍ଭେଟିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ଆମର ବାରିକ ସମାଜର ପ୍ରତିନିଧି ମଣ୍ଡଳୀଙ୍କୁ ଅନୁରୋଧ କଲେ ଯେ ଆଗାମୀ 5-6 ଦିନ, 7 ଦିନ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଏବଂ ଆମର ବି ସେଇଟା ତାପରେ ସାହାଯ୍ୟର ବିଷୟରେ ବି ଆଲୋଚନା ହେଲା। ତ ଆମର ବହୁତ କାରିଗର, ବହୁତ ସେଲୁନ୍ ଭାଇମାନଙ୍କର ବି ଆମର ଯେନ୍ ସାହାଯ୍ୟ ଦେବେ ବି ତାର ବି ଟ୍ରେଡ଼୍ ଲାଇସେନ୍ସ ନାଇଁନ। ସେ ବିଷୟରେ ବି ଆମେ ଆମର ସମାଜର ସେ ବିଷୟରେ ବି ଉତ୍ଥାନ କଲେ ସେନ। ଏବଂ ଦେଖାଯାଉ ଜିଲ୍ଲା ପ୍ରଶାସନ କେତେ ଦୂର ପର୍ଯ୍ୟନ୍ତ ବାରିକ ସମାଜର ଏ ଦାବିକୁ ଶୁଣୁଛନ୍ ବା ରାଜ୍ୟ ପ୍ରଶାସନ ଶୁଣୁଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।